ଦେବତାମାନଙ୍କ ବାହନର ଗୁରୁତ୍ୱ କଣ? ହିନ୍ଦୁ ଧର୍ମର ଦେବାଦେବୀମାନଙ୍କର ବାହନ ବିଭିନ୍ନ ପଶୁପକ୍ଷୀ ଅଟନ୍ତି। ପ୍ରତ୍ୟେକ ଦେବ ବା ଦେବୀଙ୍କର ନିର୍ଦ୍ଦିଷ୍ଟ ବାହନ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିରୁ ଦେବାଦେବୀମାନଙ୍କ ବାହନ ମଧ୍ୟରେ ରହସ୍ୟମୟ ତଥ୍ୟ ଓ ପ୍ରେରଣା ଲୁଚି ରହିଛି। ଯେପରି ମୂଷା, ଗଣେଶଙ୍କର ବାହନ ମୂଷା ଅଟେ। ମୂଷା ଅସ୍ଥିରତାର ପ୍ରତୀକ। ମନରେ ଅସ୍ଥିରତାକୁ ଗଣେଶ ନିୟନ୍ତ୍ରଣ କରନ୍ତି। ହଂସ, ସରସ୍ୱତୀଙ୍କ ବାହନ ହଂସ ଅଟେ। ହଂସ ଆବର୍ଜନା ମଧ୍ୟରୁ ସାର ଓ ଶୁଦ୍ଧ ପଦାର୍ଥଗୁଡ଼ିକୁ ଗ୍ରହଣ କରିବାରେ ପାରଙ୍ଗମ। ସରସ୍ୱତୀଙ୍କ ପୂଜା କଲେ ଜ୍ଞାନମାନଙ୍କ ମଧ୍ୟରୁ କେବଳ ଦିବ୍ୟଜ୍ଞାନ ଲାଭ ହୁଏ। ବୃଷଭ, ଶିବଙ୍କ ବାହନ ବୃଷଭ ଅଟେ। ବୃଷଭର ଶ୍ୱେତବର୍ଣ୍ଣ ଶ୍ୱେତଗୁଣର ପ୍ରତୀକ ଓ ତାର ଚାରି ଗୋଡ଼ ଧର୍ମର ଚାରି ସ୍ତମ୍ଭର ଦୟା, ଦାନ, ତପ, ଶୌଚ ପ୍ରତୀକ। ଶିବଙ୍କ ପୂଜା କଲେ ଭକ୍ତ ସତ୍ୱଗୁଣର ଅଧିକାରୀ ଓ ଧର୍ମଜୟୀ ହୁଏ। ପେଚା, ଲକ୍ଷ୍ମୀଙ୍କ ବାହନ ପେଚା ଅଟେ। ପେଚାକୁ ଦିନବେଳେ ଦେଖାଯାଏ ନାହିଁ। ସେହିପରି ଧନ ବା ଲକ୍ଷ୍ମୀଙ୍କ ସଂଗ୍ରହକାରୀଙ୍କୁ ସତ୍ ଅସତ୍ ମାର୍ଗ ଦେଖାଯାଏ ନାହିଁ କିମ୍ବା ତାର ଧର୍ମାଧର୍ମ ଜ୍ଞାନ ରହେ ନାହିଁ। ମୟୂର, କାର୍ତ୍ତିକେୟଙ୍କର ବାହନ ମୟୂର ଅଟେ। ପକ୍ଷୀମାନଙ୍କ ମଧ୍ୟରେ ମୟୂର ସବୁଠାରୁ ଅଧିକ ସୁନ୍ଦର। କାର୍ତ୍ତିକେୟ ଦେବତାମାନଙ୍କ ମଧ୍ୟରେ ସବୁଠାରୁ ଅଧିକ ସୁନ୍ଦର ଓ ଯୌବନର ପ୍ରତୀକ ଅଟନ୍ତି। ସିଂହ, ସିଂହ ଦୁର୍ଗାଙ୍କର ବାହନ ଅଟେ। ପଶୁମାନଙ୍କ ମଧ୍ୟରେ ସିଂହ ବଳଶାଳୀ। ଦୁର୍ଗାଙ୍କ ଉପାସନା କଲେ ମନୁଷ୍ୟ ଶକ୍ତିଶାଳୀ ଓ ଶତ୍ରୁ ଦମନକାରୀ ହୁଏ। ମଇଁଷି, ଯମଙ୍କ ବାହନ ମଇଁଷି ଅଟେ। ମହିଷ ଦେଖିବାକୁ କଳା ଓ ଭୟଙ୍କର। ମୃତ୍ୟୁର ଦେବତା ଯମ ମଧ୍ୟ ଭୟଙ୍କର ଅଟନ୍ତି। ଗରୁଡ଼, ବିଷ୍ଣୁଙ୍କ ବାହନ ଗରୁଡ଼ ଅଟେ। ଗରୁଡ଼ ବଳଶାଳୀ ଓ ଦୂରଦୃଷ୍ଟି ସମ୍ପନ୍ନ। ବିଷ୍ଣୁଙ୍କ ଆରାଧନା କଲେ ଭକ୍ତ ଧର୍ମ ବଳରେ ବଳୀୟାନ ଓ ଦିବ୍ୟଦୃଷ୍ଟି ସମ୍ପନ୍ନ ହୁଏ।